ପ୍ରତ୍ୟେକ ରବିବାର ଖୋଲିବ ଶ୍ରୀ ମନ୍ଦିର। କୋଭିଡ କଟକଣା ଯୋଗୁଁ ଶ୍ରୀ ମନ୍ଦିର ସାନିଟାଇଜ କରିବା ପାଇଁ ଗତ 2 ବର୍ଷ ଧରି ଶ୍ରୀମନ୍ଦିରରେ ରବିବାର ଦର୍ଶନ ବନ୍ଦ ରହିଥିଲା। ଏବେ କୋଭିଡ ଗାଇଡଲାଇନକୁ ମନ୍ଦିର ପ୍ରଶାସନ କୋହଳ କରିଛି। ଆସନ୍ତା ରବିବାର ଅର୍ଥାତ୍ 20 ତାରିଖ ପ୍ରତ୍ୟେକ ରବିବାର ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଭକ୍ତ। ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ଛତିଶା ନିଯୋଗ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସେହିଭଳି ମଙ୍ଗଳ ଆଳତୀ ଓ ବଡ଼ସିଂହାର ସମୟରେ ଦର୍ଶନ ଉପରେ ଥିବା କଟକଣାକୁ ମଧ୍ୟ ଉଠାଇ ଦେଇଛି ପ୍ରଶାସନ। ଗ୍ରୀଷ୍ମ ପ୍ରଭାବ ଦୃଷ୍ଟିରେ ରଖି ପ୍ରବଳ ଖରାରୁ ଭକ୍ତଙ୍କ ସୁରକ୍ଷା ପାଇଁ ପାନୀୟ ଜଳ ଓ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯିବ। ସେହିପରି ଆଜିର ବୈଠକରେ ଆସନ୍ତା ଦୋଳ ପୂର୍ଣ୍ଣିମା ନୀତି ନିଘଣ୍ଟକୁ ମଧ୍ୟ ଅନୁମୋଦନ କରାଯାଇଛି। ଅନ୍ୟପକ୍ଷରେ ମନ୍ଦିର ସୁରକ୍ଷା କରିଡର ନିର୍ମାଣ ବ୍ୟବସ୍ଥାକୁ ମଧ୍ୟ ଛତିଶା ନିଯୋଗ ବୈଠକରେ ସେବାୟତମାନେ ସହଯୋଗ କରିବେ ବୋଲି ମତ ଦେଇଛନ୍ତି। ଏହି ପ୍ରକଳ୍ପକୁ ନେଇ ବିଭ୍ରାନ୍ତ ନ କରିବା ପାଇଁ ବୈଠକରେ ସର୍ବସମ୍ମତ ନିଷ୍ପତ୍ତି ନିଆଯାଇଛି।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।
ସାର୍, ଆଜି ଗୁରୁତ୍ୱପୂର୍ଣ୍ଣ ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହେଇଥିଲା। ସେଥିରେ କ'ଣ କ'ଣ ସାର୍ ନିଷ୍ପତ୍ତି ବିଶେଷ କରି ରବିବାର ଉପରେ ନିଆଯାଇଛି?
ଆଜି ଆମର ଛତିଶା ନିଯୋଗ ମିଟିଂ ବସିଥିଲା। ସବୁ ନିଯୋଗର ମେମ୍ବର ମାନେ ଆସିଥିଲେ और ଯୋଗ ଦେଇଥିଲେ ମିଟିଂରେ। ସବୁ ପ୍ରକାରର ଇସ୍ୟୁଜ ଉପରେ ଡିସ୍କସନ୍ ହେଲା, ବଟ୍ ଆଜିର ମେନ୍ ଏଜେଣ୍ଡା ଯେଉଁ ଥିଲା, ଦୋଳ ପୂର୍ଣ୍ଣିମା ପାଇଁ ନୀତି ନିର୍ଘଣ୍ଟକୁ ଆପ୍ରୁଭ୍ କରିବା ପାଇଁ और हमारा जो SOP Covid ସକାଶେ जो ଚାଲୁଥିଲା, ସେଥିରେ କିଛି ଯଦି ଚେଞ୍ଜ କରିବାର ଅଛି, ସେ ବିଷୟରେ ସମସ୍ତେ ତାଙ୍କର ମତାମତ ଦେଲେ। ଆମର ଦୋଳ ପୂର୍ଣ୍ଣିମାର 17 और 18 ମାର୍ଚ୍ଚ ପାଇଁ जो ନୀତି ନିର୍ଘଣ୍ଟ ଥିଲା, ସେଟା ଆପ୍ରୁଭ୍ କରାହେଇଛି। ତାର ମିନିଟ୍ ଟୁ ମିନିଟ୍ ଅଲରେଡ଼ି ଆମର ନୀତି ଘଣ୍ଟା ୱାଇଜ ଆମେ ଆପ୍ରୁଭ୍ କରିଦେଇଛୁ। ସିମିଲାରଲି जो SOP ଆମର ଟେମ୍ପଲରେ କୋଭିଡ ପାଇଁ जो ଚାଲୁଥିଲା, ସେଠି ସମସ୍ତଙ୍କର ମତାମତ ନେଲା ପରେ ସମସ୍ତଙ୍କର ସର୍ବସମ୍ମତିରେ ଡିସିଜନ ନିଆଯାଇଛି କି ଆସନ୍ତା ରବିବାରରୁ, ମାନେ 20 ମାର୍ଚ୍ଚରୁ, ଦୋଳ ପୂର୍ଣ୍ଣିମା ପରେ जो ରବିବାର ପଡ଼ିବ, ସେ ଦିନରୁ ସବୁ ରବିବାର ଆମର ଟେମ୍ପଲ ଭକ୍ତମାନଙ୍କର ଦର୍ଶନ ପାଇଁ ଖୋଲା ରହିବ। और ଯେହେତୁ ବର୍ତ୍ତମାନ SRC ଅଫିସରୁ ଅର୍ବାନ ଏରିଆରେ ନାଇଟ୍ କର୍ଫ୍ୟୁ ବି ଉଠା ଦିଆହେଇଛି, ତ हमारा ଟେମ୍ପଲର ଓପନିଂ ଟାଇମ୍ जो ଆମେ ଆଗରୁ 6ରୁ 9 ପର୍ଯ୍ୟନ୍ତ ରଖିଥିଲୁ, ସେଇଟାକୁ ବି ଆମେ ଉଠାଇ ଦେଇଛୁ। ଆମର ନୀତି ଅନୁସାରେ ବର୍ତ୍ତମାନ ଲୋକମାନେ ଦର୍ଶନ କରିପାରିବେ। ଦ୍ୱାର ଫିଟା ବେଳେ ଲୋକମାନେ ଯାଇପାରିବେ और ପହଳ ପର୍ଯ୍ୟନ୍ତ ଲୋକମାନେ
ସାର୍, କ୍ଲିୟରଲି ସାର୍ କହିପାରିବା ଯେ ପୁରା ଦ୍ୱାର ଫିଟା ଯେତେବେଳେ ହବ, ସେବେଠୁ ସାଧାରଣ ଭକ୍ତମାନେ ଯିବେ ଏବଂ ଏଣ୍ଡିଂ ପର୍ଯ୍ୟନ୍ତ ପୁରା ସାର୍ ଡିଟେଲ୍ସ?
ପୁରା ଆମର ଦ୍ୱାର ଫିଟା ଯେତେବେଳେ ଦ୍ୱାର ଖୋଲୁଛି ସିଂହ ଦ୍ୱାରର, ସେ ପଏଣ୍ଟ ଟାଇମରୁ ଆରମ୍ଭ କରିକି ପହଳ ପର୍ଯ୍ୟନ୍ତ ଯେଉଁ ସମୟରେ ବି ମହାପ୍ରଭୁଙ୍କ ଦର୍ଶନ ନୀତି ଅନୁସାରେ ହେଇପାରିବ, ସେ ସବୁ ସମୟରେ ଦର୍ଶନ ରହିବ। और ଅବଭିୟସଲି ପୁଲିସ ତରଫରୁ ସଫିସିଏଣ୍ଟ କ୍ରାଉଡ କଣ୍ଟ୍ରୋଲ ବି କରାଯିବ ଯେ ଆମେ ଇନସୋର କରିବା କି କୋଉଠି ବି କେତେବେଳେ ବି ବହୁତ ଅଧିକା ଗହଳି ଗୋଟେ ଜାଗାରେ ରହିବ ନାହିଁ और ଫେଜ୍ଡ ମ୍ୟାନରରେ ଲୋକଙ୍କୁ ଆମେ
ସାର୍, ଆଉ ଗୋଟେ କଥା ରହିଛି ଯୋଉ ଚାରିଦ୍ୱାର ଦର୍ଶନ।
ସାର୍, ସଣ୍ଡେ ସାର୍, ସଣ୍ଡେ ଯୋଉ ସାନିଟାଇଜ କରାଯାଉଥିଲା, ତା ପରିବର୍ତ୍ତରେ କ'ଣ?
ଆମେ ବର୍ତ୍ତମାନ ରାତିରେ ଟାଇମ୍ ଦେଖି କରିକେ ରେଗୁଲାରଲି ସାନିଟାଇଜ କରିବୁ। और ଏଇ ଜିନିଷ ଉପରେ ବି ଡିସ୍କସନ୍ ହେଲା କି ଯେହେତୁ କୋଭିଡ ବର୍ତ୍ତମାନ ବି ମାନେ ନେଗ୍ଲିଜିବଲ୍ ନାହିଁ, ତ ଲୋକମାନେ ମାସ୍କ ପିନ୍ଧିବେ, social distancing as far as possible ବ୍ୟବହାର କରିବେ और ସାନିଟାଇଜର ମେସିନ୍ ଆମେ ରେଗୁଲାରଲି ଯେମିତି ବର୍ତ୍ତମାନ ଚାଲିଥିଲା, ସେମିତି ଚାଲିବ।
ସାର୍, ଗୋଟେ ଚାରି ଦ୍ୱାର ଖୋଲିବା ଉପରେ କିଛି ନିଷ୍ପତ୍ତି ନିଆଗଲା କି ଯେହେତୁ
ଏଇଟା ୟା ଉପରେ ମାନେ ଡିସ୍କସନ୍ ହେଇଛି, ଆମେ ତାକୁ ୱାର୍କଆଉଟ୍ କରୁଛୁ और ସମସ୍ତଙ୍କର ସହମତିରେ ଯାହା ନିଷ୍ପତ୍ତି ନିଆଯିବ, ଆମେ ସେଟାକୁ ପରବର୍ତ୍ତୀ
ଗୋଟେ
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।